ଟିକେ ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ରୀତା ପଟ୍ଟନାୟକ, ଭୁବନେଶ୍ୱର, ଭିଙ୍ଗାରପୁର ଶାସନ।
ଭିଙ୍ଗାରପୁର ଶାସନ ନା? ହଉ, ୟା ଭିତରେ ଆପଣ ପ୍ରଭୁଙ୍କ ପ୍ରତି ଅନୁପ୍ରାଣିତ ହେଇଛନ୍ତି, ପ୍ରଭୁଙ୍କ ପ୍ରତି ସମର୍ପିତ ହେଇଛନ୍ତି। କ'ଣ ଏମିତି ଘଟିଲା ସେଦିନ?
ଆଜିକି 12-13 ବର୍ଷ ତଳେ ମୋ ଶାଶୁ ଧବଳେଶ୍ୱର ବାହାରିଥିଲେ ଯିବା ପାଇଁ ମନ୍ଦିର। 4ଟା ରାତିରୁ ଶାଶୁ ବୋହୂ ଉଠିଲୁ, ତାଙ୍କୁ ପାଣି ଗରମ କରିକି ମୁଁ ଦେଲି, ସେ ଗାଧଉଛନ୍ତି, ମୁଁ ଘର ଓଳେଇଲି। ଓଳେଇବା ଭିତରେ ମୋର 4 ବଖରା ଘର କମ୍ପ୍ଲିଟ୍ ହେଇଗଲାଣି, ମୋ ଶାଶୁଙ୍କର ଗାଧୁଆ ସରୁନି। କାହିଁ ଏତେ ସମୟ ଲାଗୁଛି? ସେ ଗାଧୁଆ ତାଙ୍କର ଫାଷ୍ଟ, ମାନେ ଜଲ୍ଦି କରିଦିଅନ୍ତି। ସିଏ ଗଲାବେଳକୁ ତ ଛାତି ପେନ୍ ହେଉଛି। ଆଉ ତାଙ୍କୁ ନେଇ ଆସିଲି, ସେଇ ଓଦା କପଡ଼ାରେ ଗୋଟେ କପଡ଼ା ଗୁରେଇ ଦେଇକି ସାଙ୍ଗେ ସାଙ୍ଗେ ମୋ ଡାଡ଼ି ଆଉ ମୋ ସ୍ୱାମୀ ନଥିଲେ, ଦୁବାଇରେ ଥିଲେ, ଆଉ ତାଙ୍କ ସାନ ପୁଅକୁ ଡାକିଲି। ମୁଁ କହିଲି ମମିଙ୍କର କ'ଣ ହେଇଯାଉ, ତୁମେ ଜଲ୍ଦି ଉଠ ଉଠ। ସିଏ ସେଇଠୁ ଉଠିଲେ, ସେଇଠୁ ସାଙ୍ଗେ ସାଙ୍ଗେ ତାଙ୍କ ସାଙ୍ଗକୁ ଫୋନ୍ କଲେ, ସେ ଗାଡ଼ି ଆଣିକି ପହଞ୍ଚେଇଲେ। ତାଙ୍କୁ ନେଇଗଲେ ସଡ଼ନ୍ ଡକ୍ଟର ପାଖକୁ। ମୁଁ ଯେତେ ଫୋନ୍ କରୁଛି, ସେତେବେଳେ ମୋବାଇଲ ନଥିଲା, ଲ୍ୟାଣ୍ଡଲାଇନ୍ ଥିଲା, ଯଦି ସାଧା ଫୋନ୍ ଥିଲା। ସେ ଫୋନ୍ କରୁଛି, କହୁଛନ୍ତି ଆମେ ଘରକୁ ଯାଉଛୁ। ମୁଁ କହୁଛି ଘରକୁ ଆଉଛ କ'ଣ, ହସ୍ପିଟାଲକୁ ତୁମେ ଯାଉଛ, ଘରକୁ ଆଉଛୁ କ'ଣ? ମନକୁ ଗୋଟେ ଅବାଗିଆ ଲାଗିଲା ମୋତେ, କ'ଣ ଏମିତି କହୁଛନ୍ତି। ସେଇଠୁ ଅନେଇଲା ବେଳକୁ ଘରକୁ ଗାଡ଼ି ଲାଗିଲା। ଆମ ଘରଠୁ 5 କିଲୋମିଟର ଯାଇଛନ୍ତି, ମମି ଇଏ ହେଇଯାଇଛନ୍ତି। ସେଇଠୁ ମୁଁ ମମିକି ଯେତେବେଳେ ଗାଡ଼ିରେ ଦେଖିଲି, ମୁଁ ସେଇଠୁ ସେନ୍ସଲେସ୍ ହେଇଯାଇଛି। ମୋତେ କିଏ ଟେକିକି ଆଣିଛନ୍ତି, ମୋ ଦିଅରମାନେ ମୋତେ ବେଡ଼୍ରେ ଥୋଇଛନ୍ତି, ହୋସ୍ ଆସିଲା। ସେ ଜିନିଷ ମୋ ତାଙ୍କ ବଡ଼ ପୁଅ ନାହାନ୍ତି, ସେଇଟା ମୁଁ ଆଜି ପର୍ଯ୍ୟନ୍ତ ଭୁଲି ପାରୁନି। ମନ୍ଦିର ଯିବାକୁ ସେ ବାହାରିଥିଲେ କାର୍ତ୍ତିକ ମାସ, ଆଜିକି 12-13 ବର୍ଷ ହେଇଗଲାଣି। ତାଙ୍କ ରୂପରେ ମୋ ଝୁଅ ହେଇଛି ପୁରା ଅବିକଳ, ତାଙ୍କରି ଭଳିଆ ଅବିକଳ। ମାନେ ସିଏ ଏମିତି ମୋ ଘରର ଥିଲେ ମେରୁଦଣ୍ଡ। ତାଙ୍କ ବିଷୟରେ କ'ଣ କହିବି? ସେ ଗଲା ଦିନଠୁ ସେ ତ ଗୋଟେ ଦୁଃଖର ଇଏ ଅଚାନକ ପାହାଡ଼ ପଡ଼ିଗଲା ଆମ ପରିବାର ଭିତରେ। କିନ୍ତୁ ତାର ଉପରେ ମୋ ଯେଉଁ ଛୁଆଟାକୁ ଦେଇଛନ୍ତି, 7 ବର୍ଷ ହେଲାଣି ତାକୁ ଆଜ୍ଞା, ସେ ପୁରା ତାଙ୍କରି ସ୍ୱଭାବ। ସିଏ ଯେମିତି କାମଧନ୍ଦା ପରିଷ୍କାର ତାର ସେଇଆ। ଭଗବାନଙ୍କୁ ମୁଁ ଏତେ ଡାକୁଥିଲି, କିନ୍ତୁ ଏ ଯେଉଁ ଜୟ ଜଗନ୍ନାଥ ଚ୍ୟାନେଲ୍ ମୁଁ ଯେଉଁ ଦିନଠୁ ଦେଖିଲି, ଏତେ ତାଙ୍କ ନିକଟତର ହେଇଗଲେଣି ଯେ ମାସକୁ ମୁଁ 3 ଥର ଆସିଲି। ଆଉ କ'ଣ କହିବି ସାର୍?
ପ୍ରକୃତରେ ଦୁଃଖ ଭିତରେ ଗୋଟେ ସୁଖ ଆସେ, ସେ ସୁଖ ହିଁ ମହାପ୍ରଭୁ ଦିଅନ୍ତି। ଯେମିତି ଝିଅ କଥା କହିଲେ, ସମସ୍ତେ ନ ଭୁଲିବା ପାଇଁ ଆମର ପୂର୍ବପୁରୁଷମାନଙ୍କୁ ଏମିତି ବି ଘଟଣା ଘଟିଯାଏ। ଅବିକଳ ତାଙ୍କରି ମୁହଁ, ତାଙ୍କରି ନାକ, ତାଙ୍କରି କାନ, ତାଙ୍କରି ଉଚ୍ଚାରଣ, ତାଙ୍କରି ଆଚରଣ। ସେ ଝିଅ ଯେତେବେଳେ କରୁଥିବ, ଆପଣ ଶାଶୁ ବୋଲି ନିଜେ ସ୍ୱୀକାର କରିଛନ୍ତି, ମା ବୋଲି ସ୍ୱୀକାର କରିଛନ୍ତି। ସେମିତି ବି ଘଟଣା ଘଟିଯାଏ। ଏସବୁ ପ୍ରଭୁଙ୍କର କୃପା। ଆପଣ ଜୟ ଜଗନ୍ନାଥ ଟିଭି ଦେଖିଲା ଭିତରେ କ'ଣ ଅନୁଭବ କରନ୍ତି?
ମାନେ ମୁଁ ଭଗବାନଙ୍କୁ, ପତିତପାବନଙ୍କୁ ଏତେ ଦେଖିଲେ ଯେ ମୋତେ ସତେ ସତେ ସେ ମୋ ପାଖରେ ଅଛନ୍ତି, ମୋତେ ପୁରୀ ଭଳିଆ ଲାଗେ ଆଜ୍ଞା। ଆମର ଦିନ ରାତି ଚାଲିଥାଏ, ବର୍ତ୍ତମାନ ବି ଚାଲିଥିବ। ମାନେ ଏମିତି ମୋ ଛୁଆ ପିଲା ବି ସମସ୍ତେ ଦେଖନ୍ତି। ମୋ ଝିଅ ତ ଖାଲି କହୁଛି ମୁଁ କହିବି ଅନୁଭୂତି ତୋ ବିଷୟରେ, 3ଟା ଅନୁଭୂତି ମୁଁ ରଖିଛି। ମୁଁ କହିଲି ଅଛି, ଆସିନି, ଆଉ ଗହଳି ଯୋଗୁଁ ମୁଁ ତାକୁ ଆଣିନି। ସିଏ କିନ୍ତୁ 3ଟା ଅନୁଭୂତି ରଖିଛି ବୋଲି ସବୁବେଳେ ମୋତେ କହିବ। ମୁଁ କହିବି ଛୋଟ ଛୁଆଟା କ'ଣ କହିବୁ, ଆଳତି ଦେଲେ ନେଇକି ଟିଭିରୁ ମୋ ମଥାରେ, ତା ବାବା ମଥାରେ ଲଗେଇଦେବ। ମାନେ
ପିଲାମାନଙ୍କର ଏ ପରିବର୍ତ୍ତନ, ପିଲାମାନେ ଯେତେବେଳେ ଭକ୍ତିର ମାର୍ଗକୁ ଆସନ୍ତି, ମା ମାନେ, ବାପାମାନେ, ପରିବାରର ସଦସ୍ୟ ସମସ୍ତେ ଖୁସି ହେବା ସ୍ୱାଭାବିକ କଥା। ପିଲାମାନଙ୍କ ଦେହରେ ଭକ୍ତିଭାବ ପଡ଼ୁଛି ବୋଲି ଆପଣ ଅନୁଭବ କରୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ?
ଆଜ୍ଞା, ଟିଭି ମାଧ୍ୟମରେ ଏତେ ବଢ଼ିଆ ଚ୍ୟାନେଲ୍ ହେଇଛି ଯେ ଆଗରୁ କାହିଁ ହେଇନଥିଲା। ଏଇ 2-3 ବର୍ଷ ହେବ ବୋଧେ ଆମେ ଦେଖୁଛୁ। ମାନେ ଏତେ ଚ୍ୟାନେଲ୍ ପ୍ରସାରିତ ହେବା ଦ୍ୱାରା ପୁରୀ ଭଳିଆ ପୁରା ଲାଗୁଛି। ମୁଁ ବି ମୋ ସାଙ୍ଗସାଥି, ମୋ ପାଖ ପଡ଼ୋଶୀମାନେ ଅଛନ୍ତି, ମୁଁ ତାଙ୍କୁ କହୁଛି ଏଇ ଚ୍ୟାନେଲ୍ ଦେଖ, ସେମାନେ ବି ଦେଖୁଛନ୍ତି। ମାନେ ଏତେ ବଢ଼ିଆ ଲାଗୁଛି। ମ୍ୟାଡ଼ାମ୍ ନମିତା ଅଗ୍ରୱାଲ ଆଉ ତାଙ୍କ ହଜବେଣ୍ଡଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ ମୋ ତରଫରୁ, ମୋ ପରିବାର ତରଫରୁ।
ହଉ, ସେ ଭଲ ପାଇବା ଥାଉ। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଜୟ ଜଗନ୍ନାଥ।